ସାରା ବିଶ୍ୱରେ ଯେଉଁ କରୋନା ଭାଇରସ୍ ବ୍ୟାପି ଚାଲିଛି, ସେଥିପାଇଁ ଆଜି ମା ଶାରଳା ହେଲ୍ଥ ଫାଉଣ୍ଡେସନର କର୍ମକର୍ତ୍ତାମାନେ ରାଜନଗର ବ୍ଲକ ବଗବାଟିଆ ମା ପଞ୍ଚୁବରାହୀଙ୍କ ପୀଠରେ ପହଞ୍ଚି ସମସ୍ତଙ୍କ ମଙ୍ଗଳ କାମନା ପାଇଁ, କରୋନା ଭାଇରସ୍ ଯେମିତି କାହାର କିଛି କ୍ଷତି ନ କରୁ, ସମସ୍ତେ ଆରୋଗ୍ୟ ରୁହନ୍ତୁ, ଏଥିପାଇଁ ମାଆଙ୍କ ପାଖରେ ଦୀପ ଜାଳି ପ୍ରାର୍ଥନା କରିଥିଲେ ଏବଂ ସମସ୍ତଙ୍କୁ ମା ଶାରଳା ହେଲ୍ଥ ଫାଉଣ୍ଡେସନ ତରଫରୁ ସଚେତନ କରାଇଥିଲେ କେହି ବି ନ ଡରିବା ପାଇଁ ଏବଂ କରୋନା ଭାଇରସକୁ ନେଇ କେହି ବି ଗୁଜବ ପ୍ରଚାର ନ କରିବା ପାଇଁ। ସାବୁନରେ ହାତ ଭଲ ଭାବେ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ଜନଗହଳି ଜାଗାକୁ ଯାଆନ୍ତୁ ନାହିଁ, କାଶ, ଛିଙ୍କ, ଥଣ୍ଡା ହେଲେ ତୁରନ୍ତ ଡାକ୍ତରଙ୍କୁ ଦେଖାନ୍ତୁ।